ସାଙ୍ଗମାନେ, ପଛ ଭିଡ଼ିଓ ଆପଣମାନଙ୍କୁ ଯେଉଁ ଗୋଟେ କୋଶ୍ଚିନ୍ କରିଥିଲି, ଦୁଇଟା ଇମେଜ୍ ଦେଇଥିଲି, ଗୋଟେ କ୍ଲିନିକ୍ର ଆଉ ଗୋଟେ ପ୍ଲସ୍ର। ତ ମୁଁ ଆପଣମାନଙ୍କୁ କହିଥିଲି କି ଏ ଦୁଇଟାକୁ ଯଦି ଆପଣ ମିଶାଉଛନ୍ତି ତ କେଉଁ ସାମ୍ପୁର ନାଁ ବାହାରିଛି। ତ ବହୁତ କମେଣ୍ଟ ଆସିଛି, 148 କମେଣ୍ଟ ଦେଖିବାକୁ ଆସିଛି। ତ ମୁଁ ସେଥିଲାଗି ଡାଇରେକ୍ଟ ଆଜି ସିଲେକ୍ଟ କଲି ନାହିଁ। ତ କିଛି ଯଦି ମୁଁ କିଛି ଲୋକ ସିଲେକ୍ଟ କରିଛି, ତ ଆଉ କିଛି ଭାଇ ଭଉଣୀମାନେ ଖରାପ ଭାବିପାରନ୍ତି କି ତାଙ୍କ ଆମେ ବି ସଠିକ୍ ଆନ୍ସର୍ ଦେଇଛୁ, ତ ଆମକୁ କାହିଁ ସିଲେକ୍ଟ କଲେ ନାହିଁ, ତାଙ୍କୁ କାହିଁ ସିଲେକ୍ଟ କଲେ। ତ ସେଥିଲାଗି ମୁଁ ରେଣ୍ଡମ୍ କମେଣ୍ଟ ପିକର୍ ଯେଉଁ ୱେବସାଇଟ୍ ଆପଣ ଜାଣିଥିବେ, ମୁଁ ସେଇଠି ଏ ଲିଙ୍କ୍ ପେଷ୍ଟ କଲି। ତାପରେ ଦେଖିପାରୁଥିବେ, ଫାଷ୍ଟ ଯେଉଁ ପେଷ୍ଟ କଲା ପରେ ଫାଷ୍ଟ ଯେଉଁ ଆସିଛନ୍ତି, ୱିନର୍ ଆସିଛନ୍ତି, ତାଙ୍କ ନାଁ ଦେଖିପାରୁଥିବେ ବସନ୍ତ ନାୟକ। ଠିକ୍ ଅଛି, ସେ କ୍ଲିନିକ୍ ପ୍ଲସ୍ କରିଥିଲେ। ତ ତାଙ୍କ କମେଣ୍ଟ ମୁଁ ଏବେ ସ୍କ୍ରିନସଟ୍ କରୁଛି। ଠିକ୍ ଅଛି, ସ୍କ୍ରିନସଟ୍ ହେଇଗଲା। ତାପରେ ଆଉ ଜଣଙ୍କ, ତିନି ଜଣଙ୍କ ନାଁ ବାହାର କରି। ଠିକ୍ ଅଛି, ତ ପିକ୍ ଆନାଦର ୱିନର୍ ଯେଉଁ ଲେଖା ହେଇଛି, କ୍ଲିକ୍ କରିବି। ଦେଖନ୍ତୁ, ଷ୍ଟାର୍ଟ କ୍ଲିକ୍ କଲି, ସେ ଅଟୋମେଟିକ୍, ଆରେ ସେମାନେ ଜାଣିଥିବେ ମୁଁ କାହାକୁ ଚୁଜ୍ କରୁଛି, ଅଟୋମେଟିକ୍ ସେ ରେଣ୍ଡମ୍ ପିକ୍ରେ ଆପଣ କମେଣ୍ଟ ଆସିଯିବ। ତାପରେ ଦେଖନ୍ତୁ, ଜଣଙ୍କ ନାଁ ଆସିଲା ପୂଜା ବେହେରା, ତ ତାଙ୍କର ମୁଁ ସ୍କ୍ରିନସଟ୍ ରଖୁଛି। ଠିକ୍ ଅଛି, ତାପରେ ପିକ୍ ଆନାଦର ୱାନ୍, ତ ଷ୍ଟାର୍ଟ। ତ ଦେଖିପାରୁଥିବେ ୱିନର୍ ରଶ୍ମି ରଞ୍ଜନ ମାଇଟି, ତ ଆଙ୍କର ବି ସ୍କ୍ରିନସଟ୍ ରଖୁଛି। ଠିକ୍ ଅଛି, ତ ସାଙ୍ଗମାନେ, ଆପଣମାନଙ୍କୁ କହିଥିଲି କି ଯିଏ ସଠିକ୍ ଆନ୍ସର୍ ଦେଉଛି, ତ ଦେଖିବା ଏ ତିନି ଜଣଙ୍କର ଆସିଲା ରେଣ୍ଡମ୍ ପିକରେ। ଠିକ୍ ଅଛି, ତ ଆଙ୍କ ପାଇଁ ମୁଁ ବଲିଉଡ଼ ବନେଇ ଆପଣଙ୍କୁ କହିଥିଲି। ତ ଆସନ୍ତୁ ଭିଡ଼ିଓ କରି ଷ୍ଟାର୍ଟ। ଆଉ ଯେଉଁମାନଙ୍କର ଆସିଲାନି, ତ ମନ ଦୁଃଖ କରନ୍ତୁ ନାହିଁ, ଆଗ ଭିଡ଼ିଓ ତାଙ୍କମାନଙ୍କୁ କମେଣ୍ଟ ଆସିପାରେ। ଠିକ୍ ଅଛି, ତ କିଛି ଭାଇ ଭଉଣୀ ତାଙ୍କ କମେଣ୍ଟ ମୁଁ ଶୋ କରିଦେଉଛି। ଠିକ୍ ଅଛି, ତ ଏତେ କମେଣ୍ଟ କରିଛନ୍ତି ମାନେ ତାଙ୍କ କମେଣ୍ଟ ବି ଶୋ କରୁଛି। ଦେଖିବେ ରଜତ କୁମାର ଭୂଇଁଆ, ଇତିଶ୍ରୀ ପଣ୍ଡା। ତ ମୁଁ ଦେଖିଦେଉଛି, କାରଣ ବହୁତ କମେଣ୍ଟ ଅଛି, ସେମିତି ଜଷ୍ଟ ଆପଣଙ୍କୁ ଦେଖିଦେଉଛି। ଠିକ୍ ଅଛି, ତ ସାଙ୍ଗମାନେ ଆସନ୍ତୁ, ବହୁତ ଲେଟ୍ ହେଇଗଲାଣି, ଭିଡ଼ିଓ ଷ୍ଟାର୍ଟ କରିବା।
ଗୋଟେ ବଡ଼ ସପିଂ ମହଲରେ ଚୋରି ହେଉଥାଏ।
ଚୋରି ହେଉଥାଏ।
ହେଲେ କେହି ଜାଣିପାରନ୍ତିନି, ୱାର୍କର କି ମାଲିକ ଜାଣିପାରନ୍ତିନି ତାଙ୍କ ମହଲରୁ ଚୋରି ହେଉଛି ବୋଲି।
ହେଲେ କେହି ଜାଣିପାରନ୍ତିନି, ୱାର୍କର କି ମାଲିକ ଜାଣିପାରନ୍ତିନି ତାଙ୍କ ମହଲରୁ ଚୋରି ହେଉଛି ବୋଲି।
କିଛି ଦିନ ପରେ ମାଲିକକୁ ଜଣାପଡ଼େ କି କେହି ଜଣେ ଚୋରି କରୁଛନ୍ତି ବୋଲି।
କିଛି ଦିନ ପରେ ମାଲିକକୁ ଜଣାପଡ଼େ ଚୋରି କରୁଛନ୍ତି ବୋଲି।
ତ ମାଲିକ ସେଥିଲାଗି ପୋଲିସ ଷ୍ଟେସନରେ ଫୋନ୍ କରି ଅଭିଯୋଗ କରନ୍ତି।
ତ ମାଲିକ ସେଥିଲାଗି ପୋଲିସ ଷ୍ଟେସନରେ ଫୋନ୍ କରି ଅଭିଯୋଗ କରନ୍ତି।
ପୋଲିସ ଆସି ପହଞ୍ଚନ୍ତି।
ପୋଲିସ ଆସି ପହଞ୍ଚନ୍ତି।
ପୋଲିସ ଆସି CCTV video ଦେଖନ୍ତି।
ପୋଲିସ ଆସି CCTV video ଦେଖନ୍ତି।
ଭିଡ଼ିଓ ଦେଖି ସାରିଲା ପରେ ପୋଲିସକୁ ଜଣାପଡ଼େ, ତିନି ଜଣ ଉପରେ ସନ୍ଦେହ ଆସେ।
ଭିଡ଼ିଓ ଦେଖି ସାରିଲା ପରେ ପୋଲିସକୁ ଜଣାପଡ଼େ ତିନି ଜଣ ଉପରେ ସନ୍ଦେହ ଆସେ।
ଏ ତିନି ଜଣଙ୍କୁ ଡକାନ୍ତି।
ତିନି ଜଣଙ୍କୁ ଡକାନ୍ତି।
ଜଣଙ୍କ ନାଁ ହେଉଛି ବସନ୍ତ, ଆଉ ଜଣଙ୍କ ନାଁ ହେଉଛି ପୂଜା, ଆଉ ଜଣଙ୍କ ନାଁ ହେଉଛି ରଶ୍ମିରଞ୍ଜନ।
ଜଣଙ୍କ ନାଁ ବସନ୍ତ, ଆଉ ଜଣଙ୍କ ପୂଜା, ଆଉ ଜଣଙ୍କ ନାଁ ହେଉଛି ରଶ୍ମିରଞ୍ଜନ।
ତ ସାଙ୍ଗମାନେ, ଆପଣମାନେ ଆପଣ ସ୍କ୍ରିନ୍ ଉପରେ ଦେଖିପାରୁଥିବେ ତିନି ଜଣଙ୍କ CCTV ସ୍କ୍ରିନସଟ୍।
ସାଙ୍ଗମାନେ, ଆପଣମାନେ ଆପଣ ସ୍କ୍ରିନ୍ ଉପରେ ଦେଖିପାରୁଥିବେ ତିନି ଜଣଙ୍କ CCTV ସ୍କ୍ରିନସଟ୍।
ତ ତିନି ଜଣଙ୍କ ଯିବା ଆସିବାର ଫଟୋ ଦେଖିପାରୁଥିବେ।
ତିନି ଜଣଙ୍କ ଯିବା ଆସିବାର ଫଟୋ ଦେଖିପାରୁଥିବେ।
ତ ଆପଣମାନେ ତିନିଟା ଫଟୋକୁ ଦେଖି କହିପାରିବେ କି ଏ ତିନି ଜଣଙ୍କ ଭିତରୁ କିଏ ସପିଂ ମଲ୍ ଚୋରି କରିଥିଲା?
ତ ଆପଣମାନେ ତିନିଟା ଫଟୋକୁ ଦେଖି କହିପାରିବେ କି ତିନି ଜଣଙ୍କ ଭିତରୁ କିଏ ସପିଂ ମଲ୍ ଚୋରି କରିଥିଲା?
ତ ଟିକେ ଭଲସେ ଫଟୋକୁ ଦେଖନ୍ତୁ, ଆପଣ ମାଇଣ୍ଡ ଲଗାନ୍ତୁ ଆଉ ଆପଣ ଆନ୍ସର୍ ନିଶ୍ଚୟ କମେଣ୍ଟ ଜଣାନ୍ତୁ।
ଭଲସେ ଫଟୋକୁ ଦେଖନ୍ତୁ, ଆପଣ ମାଇଣ୍ଡ ଲଗାନ୍ତୁ ଆଉ ନିଶ୍ଚୟ କମେଣ୍ଟ ଜଣାନ୍ତୁ।
ତ ଆପଣଙ୍କ ଟାଇମ୍ ଷ୍ଟାର୍ଟ ହେଲା।
ଆପଣଙ୍କ
DJ Session Rajput.
ସାଙ୍ଗମାନେ, ମଲ୍ରୁ ବସନ୍ତ ହିଁ ଚୋରି କରିଥିଲେ।
ସାଙ୍ଗମାନେ, ମଲରୁ ବସନ୍ତ ହିଁ ଚୋରି କରୁଥିଲେ।
କାରଣ ଆପଣ ଯଦି ତିନିଟା ଫଟୋ ଟିକେ ଭଲସେ ଦେଖିବେ, ବସନ୍ତଙ୍କ ଆଖିରେ ଫାଷ୍ଟ ଫଟୋ ଦେଖିପାରୁଥିବେ ଡାହାଣ ପଟରେ ଗୋଟେ ପଟି ଅଛି, ଆଉ ସେକେଣ୍ଡ ଫଟୋ ଯଦି ଦେଖିବେ ତାଙ୍କର ବାଁ ପଟରେ ଆଖିରେ ପଟି ଅଛି, ଆଉ ଯଦି ଥାର୍ଡ଼ ଫଟୋ ଦେଖିବେ ତାଙ୍କର ଡାହାଣ ପଟରେ ଆଖି ପଟି ଅଛି।
କାରଣ ଆପଣ ଯଦି ତିନିଟା ଫଟୋ ଟିକେ ଭଲସେ ଦେଖିବେ, ବସନ୍ତଙ୍କ ଆଖିରେ ଫାଷ୍ଟ ଫଟୋ ଦେଖିପାରୁଥିବେ ଡାହାଣ ପଟରେ ଗୋଟେ ପଟି ଅଛି, ସେକେଣ୍ଡ ଫଟୋ ଯଦି ଦେଖିବେ ତାଙ୍କର ବାଁ ପଟରେ ଆଖିରେ ପଟି ଅଛି, ଥାର୍ଡ଼ ଫଟୋ ଦେଖିବେ ଡାହାଣ ପଟରେ ଆଖି ପଟି ଅଛି।
ମାନେ ଏଇ ଆଖି ପଟି ମିଛରେ, ଇଏ ଆଖି ପଟି ସେଥିଲାଗି ଦେଉଥିଲେ କି କେହି ତାଙ୍କୁ ନ ଜାଣିପାରନ୍ତୁ।
ମାନେ ଏଇ ଆଖି ପଟି ମିଛରେ, ଇଏ ଆଖି ପଟି ସେଥିଲାଗି ଦଉଥିଲେ କେହି ତାଙ୍କୁ ନ ଜାଣିପାରନ୍ତୁ।
ତ ବସନ୍ତ ହିଁ ପ୍ରକୃତ ଚୋର ଆଉ ସେ ହିଁ ସପିଂ ମଲ୍ରୁ ଚୋରି କରିଥିଲେ।
ତ ବସନ୍ତ ହିଁ ପ୍ରକୃତ ଚୋର ଆଉ ସେ ହିଁ ସପିଂ ମଲରୁ ଚୋରି କରିଥିଲେ।
ତ ଆପଣଙ୍କ ଆନ୍ସର୍ ଯଦି ଏଇଟା ଥିଲା, ତ ନିଶ୍ଚୟ କମେଣ୍ଟ ଜଣାନ୍ତୁ।
ଆପଣଙ୍କ ଆନ୍ସର ଯଦି ଏଇଟା ଥିଲା, ତ ନିଶ୍ଚୟ କମେଣ୍ଟ।
ସାଙ୍ଗମାନେ, ଆଉ ଗୋଟେ ପହଲି ଦେଖିବା ପୂର୍ବରୁ ଆପଣଙ୍କୁ କହିଦେଇ ଚାହେଁ, ପ୍ଲିଜ୍ ଏ ଭିଡ଼ିଓ କରିଦିଅନ୍ତୁ ଗୋଟେ ଲାଇକ୍ ଆଉ ଗୋଟେ ସେୟାର ବି ନିଶ୍ଚୟ କରନ୍ତୁ। ତାପରେ ଆପଣଙ୍କୁ କହିଦେବାକୁ ଚାହେଁ ଗୋଟେ ବଢ଼ିଆ ଆପ୍ଲିକେସନ୍, ଯେଉଁଥିରେ ଟୋଟାଲ୍ ଇଣ୍ଡିଆ ବି ଏନ୍ଜୟ କରୁଛି ଆପ୍ଲିକେସନ୍। ସେ ଆପ୍ଲିକେସନ୍ ହେଉଛି ଭିଡ଼ିଓ ବଡ଼ି। ଆଥିରେ ଆପଣ ଟୋଟାଲ୍ ନୂଆ ଯେଉଁ ମୁଭି ଯେଉଁଦିନ ରିଲିଜ୍ ହେଉଛି, ତା ଘଣ୍ଟେ ପରେ ଆପଣ ସେ ମୁଭି ଦେଖିପାରିବେ ଆପ୍ଲିକେସନରେ। ସେ ଆପ୍ଲିକେସନ୍ ହେଉଛି ଭିଡ଼ିଓ ବଡ଼ି। ତ ଆପ୍ଲିକେସନ୍ ଆପଣ ହିନ୍ଦୀ ଆଉ ଓଡ଼ିଆ ମୁଭି ଟୋଟାଲ୍ ସବୁ ମୁଭି ଏଠି ଦେଖିପାରିବେ। ନୂଆ ମୁଭି ଯେଉଁଦିନ ରିଲିଜ୍ ହେଉଛି, ତା ଗୋଟେ ଦିନ ୟା ସେଇ ଦିନ ଘଣ୍ଟେ ପୂର୍ବରୁ, ଘଣ୍ଟେ ପରେ ଆପଣ ଦେଖିପାରିବେ। ତ ସାଙ୍ଗମାନେ, ଏଠି ଦେଖିପାରିବେ ମୁଭି ଅଛି, ବହୁତ ନୂଆ ନୂଆ ମୁଭି ଦେଖିପାରିବେ। ଏଠି ଯେତେ ପ୍ରକାର ମୁଭି ସବୁ ଏବେ ରିଲିଜ୍ ହେଇଛି, ସବୁ ମୁଭି ଏଠି ଆଭେଲେବୁଲ୍ ଅଛି, ଏଠି ଆପଣ ଦେଖିପାରିବେ। ତ ନେଟ୍ ସ୍ଲୋ ହେଉଛି ନା, ସେ ଟିକେ ଲେଟ୍ ହେଉଛି ଲୋଡ଼ିଂରେ। ତାପରେ ଟିକେ ୱେବ୍ ସିରିଜ୍ ଯେଉଁ ମୁଭି ଆପଣ ପଇସା ଦେଇ ଦେଖୁଥିଲେ, ଏଠି ଆପଣ ମାଗଣା ଦେଖିବେ। ତ ମ୍ୟୁଜିକ୍ ଅଛି, ଷ୍ଟାଟସ୍ ଅଛି। ତ ସାଙ୍ଗମାନେ, ଆପଣ ଷ୍ଟାଟସ୍ ୟୁଟ୍ୟୁବ୍ ଡାଉନଲୋଡ଼ କରିବାକୁ ପଡ଼ିଥିଲା, ସେତିକି ଅଲଗା କିଛି ଆପ୍ଲିକେସନ୍ ଦରକାର ପଡ଼ିଥିଲା ଡାଉନଲୋଡ଼ କରିବା। ବଟ୍ ଆଜି ଆପଣ ଷ୍ଟାଟସ୍, ମୁଭି ସବୁ ଗୋଟିଏ ଆପ୍ଲିକେସନ୍ ଆପଣ ଡାଉନଲୋଡ଼ କରିବେ। ସାଙ୍ଗମାନେ, ଏତିକି ନୂଆ ଆପ୍ଲିକେସନ୍, ସେ ଆପ୍ଲିକେସନ୍ ଆହୁରି ବହୁତ ପ୍ଲସ୍ ପଏଣ୍ଟ ଅଛି। ଏ ଆପ୍ଲିକେସନ୍ ଆପଣ ଯେଉଁ ଭିଡ଼ିଓ ଦେଖିବେ, ତାର ବି ଆପଣ ଯେଉଁ ଡାଟା ଆମର MB ଖର୍ଚ୍ଚ ହେଉଛି, ତ ସେ MB ବି ଆପଣ ଖର୍ଚ୍ଚ ହେବ ନାହିଁ, ଆପଣ ମାଇନସ୍ ଯିବ ନାହିଁ। ଠିକ୍ ଅଛି, କ୍ଷତିରେ ଯିବ ନାହିଁ। ସେ ଯେଉଁ MB ଆପଣ ତାରେ ପଇସା ପାଇପାରିବେ। ଆପଣ ଯେଉଁ ମୁଭି ଦେଖୁଛନ୍ତି, ତାର ବି ପଇସା ଆପଣ ପାଇପାରିବେ। ଯେତେ ମୁଭି ଦେଖିବେ, ସେତେ ପଇସା ପାଇବେ। ତ ଦେଖିବେ ମୁଭି କିଛି ମୁଭି ଦେଖିଛି ଫାଙ୍କା ଟାଇମ୍ରେ, ଦେଖିବେ କେତେ ପଇସା। ତ ଦେଖିବେ ମୋ ପାଖରେ ଏବେ ଅଛି 42,132 ଭି କଏନ୍। ତ ଆକୁ ମୁଁ ପଇସା ଯଦି କନଭର୍ଟ କରିବି, ତ ଦେଖିପାରିବେ 100 କଏନ୍ ହେଉଛି ଟଙ୍କାଟା। ତ ଦେଖିପାରିବେ ମୋ ପାଖରେ ଏବେ 421 ଟଙ୍କା ଅଛି। ତ ସାଙ୍ଗମାନେ, ମୁଁ ଏଇ ଜଷ୍ଟ 10-20 ଦିନ ହେବ, ମୁଁ ଆକୁ 10 କି 12 ଦିନ ଖଣ୍ଡ ହେବ ମୁଁ ଏଇ ଆପ୍ଲିକେସନ୍ ଇନଷ୍ଟଲ୍ କରିଥିଲି। ତ ମୁଁ ପଚପଣ ବି କମିପାରିବେ ଭିଡ଼ିଓ ଦେଖିକି ଆଉ ଆଜି ରିଚାର୍ଜ କରିପାରିବେ, ସବୁ ପେଟିଏମ୍ ନେଇପାରିବେ। ତ ଆପ୍ଲିକେସନ୍ ଲିଙ୍କ୍ ଡିସ୍କ୍ରିପ୍ସନ୍ ଅଛି, ତ ଯାଅ ଲିଙ୍କରେ କ୍ଲିକ୍ କରିବେ। ସାଙ୍ଗମାନେ, ଆପଣମାନେ ଯେଉଁ ଏବେ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓ ଟାଇଟଲ୍ କ୍ଲିକ୍, ଯେମିତି ମୁଁ ଯେଉଁଠି କ୍ଲିକ୍ କରି ସେଠି କ୍ଲିକ୍ କଲା ତଳେ ଲେଖା ଭିଡ଼ିଓ ବଡ଼ି ଆପ୍ଲିକେସନ୍, ତ ସେଠି କ୍ଲିକ୍ କରିବେ। ସେଠି କ୍ଲିକ୍ କଲା ପରେ ଆପଣ ସାମ୍ନା କିଛି ଏ ଇଣ୍ଟରଫେସ୍ ଆସିଯିବ। ତ ଆପଣ ଏବେ ଡାଉନଲୋଡ଼ ନାଉ ଉପରେ କ୍ଲିକ୍ କରିବେ। ଡାଉନଲୋଡ଼ ଉପରେ କ୍ଲିକ୍ କଲା ପରେ ଏଠି ଆପଣ ଅଟୋମେଟିକ୍ କିଛି ଚାଲିବ। ତାପରେ ଆପଣ ଇନଷ୍ଟଲ୍ କରି ଡାଉନଲୋଡ଼ କରିବେ। ଆପଣ ଓକେ ଉପରେ କ୍ଲିକ୍ କଲା ପରେ ସେ ଅଟୋମେଟିକ୍ ଡାଉନଲୋଡ଼ ହେଇଯିବ। ଡାଉନଲୋଡ଼ ହେଇସାରିଲା ପରେ ଆପଣ ତାକୁ ଓପନ୍ କରିବେ ଆଉ ରେଜିଷ୍ଟର କରିଦେବେ। ଠିକ୍ ଅଛି। ଗୋଟେ ହୋଟେଲରେ ହୋଟେଲର ମ୍ୟାନେଜରକୁ କେହି ଜଣେ ମାରିଦିଅନ୍ତି।
ହୋଟେଲରେ ହୋଟେଲର ମ୍ୟାନେଜରକୁ କେହି ଜଣେ ମାରିଦିଅନ୍ତି।
ପୋଲିସ ଆସି ପହଞ୍ଚନ୍ତି।
ପୋଲିସ ଆସି ପହଞ୍ଚନ୍ତି।
ପୋଲିସ ଆସି ପହଞ୍ଚିକି ହୋଟେଲ ମ୍ୟାନେଜର ଯେଉଁ ରୁମ୍ରେ ରୁହନ୍ତି, ତାଙ୍କ ପାଖ ରୁମ୍ରେ ଯେଉଁ ଲୋକମାନେ ରୁହନ୍ତି, ତାଙ୍କୁ ଡକାନ୍ତି।
ପୋଲିସ ଆସି ପହଞ୍ଚିକି ମ୍ୟାନେଜର ଯେଉଁ ରୁମରେ ରୁହନ୍ତି, ତାଙ୍କ ପାଖ ରୁମରେ ଯେଉଁ ଲୋକମାନେ ରୁହନ୍ତି, ତାଙ୍କୁ ଡକାନ୍ତି।
ପୋଲିସ ତିନି ଜଣଙ୍କୁ ଡକାନ୍ତି।
ପୋଲିସ ତିନି ଜଣଙ୍କୁ ଡକାନ୍ତି।
ଜଣଙ୍କ ନାଁ ହେଉଛି ପପୁ, ଆଉ ଜଣଙ୍କ ନାଁ ହେଉଛି ଜଗା, ଆଉ ଜଣଙ୍କ ନାଁ ହେଉଛି ରଶ୍ମି।
ଜଣଙ୍କ ନାଁ ହେଉଛି ପପୁ, ଆଉ ଜଣଙ୍କ ନାଁ ହେଉଛି ଜଗା, ଆଉ ଜଣଙ୍କ ନାଁ ହେଉଛି ରଶ୍ମି।
ଫାଷ୍ଟ ପୋଲିସ ପପୁ ପଚାରନ୍ତି, ତମେ ଜାଣିଛ କି ମ୍ୟାନେଜରଙ୍କ ମର୍ଡ଼ର କିଏ କରିଛି ବୋଲି?
ଫାଷ୍ଟ ପୋଲିସ ପପୁ ପଚାରନ୍ତି, ତମେ ଜାଣିଛ କି କିଏ କରିଛି ବୋଲି?
ପପୁ କୁହନ୍ତି, ସାର୍, ମୁଁ ତାଙ୍କ ପାଖ ରୁମ୍ରେ ରୁହେ।
ପପୁ କୁହନ୍ତି, ସାର୍, ମୁଁ ତାଙ୍କ ପାଖ ରୁମରେ ରୁହେ।
ତାଙ୍କ ରାତିରେ ତାଙ୍କ ପାଟି ଜୋର ଶୁଭିଲା।
ତାଙ୍କ ରାତିରେ ତାଙ୍କ ପାଟି ଜୋର ଶୁଭିଲା।
ତ ତାଙ୍କ ରୁମ୍ ଯାଇ ଦେଖିଲି ତ ତାଙ୍କ ରୁମ୍ରେ ଲାଇଟ୍ ଅଫ୍ ଥିଲା।
ରୁମ୍ ଯାଇ ଦେଖିଲି ତାଙ୍କ ରୁମରେ ଲାଇଟ୍ ଅଫ୍ ଥିଲା।
ଯେତେବେଳେ ଲାଇଟ୍ ଅନ୍ କଲି, ଦେଖିଲି ତାଙ୍କର କେହି ଜଣେ ମର୍ଡ଼ର କରିଦେଇଛନ୍ତି।
ଲାଇଟ୍ ଅନ୍ କଲି,
ଆଉ ତାଙ୍କ ରକ୍ତ ଦେଖି ମୁଁ ବହୁତ ଡରିଗଲି ଆଉ ଜୋରସେ ଚିଲେଇଲି। ତାପରେ ଜଗା କୁହନ୍ତି, ସାର୍, ମୁଁ ତାଙ୍କ ପାଖ ରୁମ୍ରେ ରୁହେ। ତାଙ୍କ ପାଟି ଯେତେବେଳେ ଶୁଭିଲା, ମୁଁ ଯାଇ ତାଙ୍କ ରୁମ୍ରେ ଦେଖିଲି ଲାଇଟ୍ ଅଫ୍ ଅଛି। ତ ମୁଁ ସେଇଠୁ ହିଁ ମୋ ରୁମ୍କୁ ଚାଲି ଆସିଲି, କାରଣ ତାଙ୍କ ଲାଇଟ୍ ଅଫ୍ ଥିଲା, ମୋତେ ବି ବହୁତ ଡର ଲାଗେ। ତ ସେଇଥିଲାଗି ମୁଁ ସେଇଠୁ ଚାଲି ଆସିଲି। ତାପରେ ରଶ୍ମି କୁହନ୍ତି, ସାର୍, ମୁଁ ତାଙ୍କ ପାଖ ରୁମ୍ରେ ରୁହେ। ମୁଁ ଯାଇ ତାଙ୍କ ରୁମ୍ରେ ଦେଖିଲି ତ ତାଙ୍କ କେହି ଜଣେ ମର୍ଡ଼ର କରିଦେଇଛନ୍ତି ଆଉ ତାଙ୍କ ବେକରେ ଛୁରୀ ପଶିଛି। ତ ମୁଁ ସେଇଠୁ ହିଁ ଚାଲି ଆସିଲି। ତିନି ଜଣଙ୍କ କଥା ଶୁଣି ସାରିଲା ପରେ ପୋଲିସ ଜାଣି ନିଅନ୍ତି କି ଏ ତିନି ଜଣଙ୍କ ଭିତରୁ କିଏ ମ୍ୟାନେଜରଙ୍କ ମର୍ଡ଼ର କରିଛନ୍ତି ବୋଲି। ତ ସାଙ୍ଗମାନେ, ଆପଣମାନେ ଜାଣିପାରୁଛନ୍ତି କି ଆଙ୍କ ଭିତରୁ ମ୍ୟାନେଜରଙ୍କ ମର୍ଡ଼ର କିଏ କରିଛି ବୋଲି? ପପୁ, ଜଗା ନା ରଶ୍ମି? ତ ଆପଣ ଯଦି ଜାଣିପାରୁଛନ୍ତି, ତ ଆପଣ ଆନ୍ସର୍ ନିଶ୍ଚୟ କମେଣ୍ଟ ଜଣାନ୍ତୁ। ତ ଆପଣଙ୍କ ଟାଇମ୍ ଷ୍ଟାର୍ଟ ହେଲା। ସାଙ୍ଗମାନେ, ଆପଣମାନେ ଜାଣିପାରିଲେ କି ମ୍ୟାନେଜରଙ୍କ ମର୍ଡ଼ର କିଏ କରିଛି ବୋଲି? ମୁଁ ସିଓର ଆପଣମାନେ ଜାଣିପାରୁନାହାନ୍ତି। ତ ଆପଣମାନେ ଜାଣିପାରୁନାହାନ୍ତି କି? ତ ଆସନ୍ତୁ ଆନ୍ସର୍ ଜାଣିନେବା। ମ୍ୟାନେଜରଙ୍କ ମର୍ଡ଼ର ଜଗା ହିଁ କରିଛନ୍ତି। ତ ଆପଣମାନେ କେମିତି? ତ ସାଙ୍ଗମାନେ, ଫାଷ୍ଟ ଯାଇଥିଲେ ରୁମ୍କୁ ପପୁ, ମ୍ୟାନେଜରଙ୍କ ରୁମ୍କୁ ପପୁ ଯାଇଥିଲେ। ପପୁ ତ ଯାଇ ଦେଖିଲେ ତାଙ୍କ ରୁମ୍ରେ ଲାଇଟ୍ ଅଫ୍ ଥିଲା, ସେଥିଲାଗି ସେ ଲାଇଟ୍ ଅନ୍ କରିଥିଲେ। ତାପରେ ଜଗା ଯାଇଥିଲେ। ପପୁ ଯଦି ଲାଇଟ୍ ଅନ୍ କରିଥିଲେ, ଜଗା କ'ଣ ହେଲେ ନା, ମୁଁ ତ ଯାଇ ଦେଖିଲି ତାଙ୍କ ରୁମ୍ରେ ଲାଇଟ୍ ଅଫ୍ ଥିଲା, ସେଥିଲାଗି ମୁଁ ଚାଲି ଆସିଲି। ଯଦି ପପୁ ଲାଇଟ୍ ଅନ୍ କରିଥିଲେ, ତ ଜଗା କେମିତି କହିଲେ କି ମୁଁ ଯେତେବେଳେ ଗଲି ଲାଇଟ୍ ଅଫ୍ ଥିଲା ବୋଲି? ତ ଜଗା ହିଁ ମିଛ କହୁଛନ୍ତି ଆଉ ଜଗା ହିଁ ମର୍ଡ଼ର କରିଛନ୍ତି। ଏସବୁ ମିଛ କଥା ବି ସେ ଜଗା କହୁଛନ୍ତି। ତ ଆପଣ ଆନ୍ସର୍ ଯଦି ଏଇଟା ଥିଲା, ଏଇଟା ଭାବୁଥିଲେ, ତ ନିଶ୍ଚୟ ଆମକୁ କମେଣ୍ଟ ଜଣାନ୍ତୁ। ତ ଆସନ୍ତୁ ଆଉ ଗୋଟେ। ମାନେ ଏ ଫଟୋକୁ ଟିକେ ଭଲସେ ଦେଖନ୍ତୁ ଆଉ ଏ ଫଟୋକୁ ଦେଖି କୁହନ୍ତୁ, ଯଦି ଆକ୍ସିଡେଣ୍ଟ ହୁଏ ତ ସର୍ବପ୍ରଥମେ କାହାର ଆକ୍ସିଡେଣ୍ଟ ହେବ, ବାବୁସାନଙ୍କର ନା ଅର୍ଚ୍ଚିତାଙ୍କର? ତ ଟିକେ ଭଲସେ ମାଇଣ୍ଡ ଲଗାନ୍ତୁ, ତ ନିଶ୍ଚୟ ଆନ୍ସର୍ ପାଇପାରିବେ। ତ ଯଦି ଆନ୍ସର୍ ଜାଣିପାରୁଛନ୍ତି, ନିଶ୍ଚୟ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ଆପଣଙ୍କ ଟାଇମ୍ ଷ୍ଟାର୍ଟ ହେଲା। ସାଙ୍ଗମାନେ, ଆସନ୍ତୁ ଆନ୍ସର୍ ଜାଣିନେବା। ସାଙ୍ଗମାନେ, ଆପଣ ଦେଖିପାରୁଥିବେ ଗୋଟେ ଗାଡ଼ି ପାହାଡ଼ ଉପରୁ ଯାଉଛି, ମାନେ ପାହାଡ଼ ଉପରୁ ଆସ୍ତେ ଆସ୍ତେ ଚଢ଼ୁଛି। ଗାଡ଼ି ଆଗରେ ଅର୍ଚ୍ଚିତା ଅଛନ୍ତି ଆଉ ଗାଡ଼ି ପଛରେ ବାବୁସାନ୍ ଅଛନ୍ତି। ଯଦି ଗାଡ଼ି ପାହାଡ଼ ଉପରୁ ଚଢ଼ୁଛି, ତ ଗାଡ଼ି ଆସ୍ତେ ଆସ୍ତେ ହିଁ ଉଠୁଥିବ। ତ କେବେ ବି ଉଞ୍ଚାକୁ ଗାଡ଼ି ଜୋରସେ ସ୍ପିଡ଼ରେ ଯାଇପାରିବ ନାହିଁ। ତ ଯଦି ଗାଡ଼ି ଯାଏ, ଅର୍ଚ୍ଚିତା ସାଇଡ଼୍ ହେଇଯିବେ ଆଉ ଗାଡ଼ି ତାଙ୍କ ଦେହରେ ବାଡ଼େଇ ବି ହେବ ନାହିଁ। ଯଦି ଗାଡ଼ି ଏତେ ଉଞ୍ଚା ଉଠୁଛି ମାନେ ତ ଗାଡ଼ିର କିଛି ନା କିଛି ପ୍ରୋବ୍ଲେମ୍ ହେଇପାରେ। ସେଥିଲାଗି କହିଲି, ଯଦି କିଛି ଆକ୍ସିଡେଣ୍ଟ ହୁଏ ତ ପ୍ରଥମେ କାହାର କ୍ଷତି ହେବ? ତ ଗାଡ଼ି କିଛି କ୍ଷତି ହେଲା କି ବ୍ରେକ୍ ଫେଲ୍ ହେଲା, ତ ଗାଡ଼ି ପଛକୁ ଯିବ ନା, ବ୍ୟାକ୍ ହେବ ନା, ତ ଆଗକୁ କେବେ ଯାଇପାରିବନି। ତ ପଛରେ ବାବୁସାନ୍ ଅଛନ୍ତି, ତ ବାବୁସାନଙ୍କ ଦେହରେ ଗାଡ଼ି ବାଡ଼େଇ ହେବ, ବାବୁସାନଙ୍କ କ୍ଷତି ହେବ। ତ ଆପଣମାନେ ଯିଏ ଏହା ହେଉଥିଲେ, ତ ନିଶ୍ଚୟ ଆମକୁ କମେଣ୍ଟ ସେକ୍ସନ୍ ଜଣାନ୍ତୁ। ସାଙ୍ଗମାନେ, ଆଜିର କୋଶ୍ଚିନ୍ ହେଉଛି, ସେ ଜିନିଷଟି କ'ଣ ସେ ଚାଲି ଚାଲି ଥକିଗଲା ପରେ ତା ବେକ କାଟି ଦିଅନ୍ତି, ତାପରେ ସେ ଭଲସେ ଚାଲେ? ତ ଏଇ କୋଶ୍ଚିନ୍ ଆନ୍ସର୍ ଯଦି ସଠିକ୍ ଦେଉଛନ୍ତି, ତ ଆଗ ଭଳି ଆପଣ ନାଁରେ ପଲି ଗୋଟେ ବନିବ। ତ ସାଙ୍ଗମାନେ, ଆଜି ପାଇଁ ଥିଲା। ପୁଣି ଦେଖା ହେବ ଗୋଟେ ନୂଆ ପଲି ସହିତ। ରହିଲି, ନମସ୍କାର, ରାମ ରାମଜି। ଆଉ ଯେ ଆପଣମାନେ ଭିଡ଼ିଓ ବଡ଼ି ଆପ୍ଲିକେସନ୍ ଇନଷ୍ଟଲ୍ କରିନାହାନ୍ତି, ତ ଯାଅ ନିଶ୍ଚୟ ଇନଷ୍ଟଲ୍ କର, ତା ଦେହରେ ପିକ୍ଚର ଦେଇକି ପଇସା କମେଇ।